ନମସ୍କାର ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ବନ୍ଧୁମାନେ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଗୋଟେ ନୂଆ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ନୂଆ ଅପଡ଼େଟ୍ଟା ନେଇକି ତୁମ ପାଇଁ ମୁଁ ଆସିଛି, ଯେଉଁଟା ଦେଖନ୍ତୁ ବର୍ତ୍ତମାନ ନୂଆ ଲିଷ୍ଟଟା ଜାରି ହେଇଛି। ଦେଖନ୍ତୁ, ନୂଆ ଲିଷ୍ଟଟା ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ମିଳିବାକୁ ଯାଉଛି, ଯେଉଁଟାକି ସବୁ ଜିଲ୍ଲା ପାଇଁ ଏଇଟା ଉପଲବ୍ଧ ହୋଇଯିବ କିଛି ସମୟ ପରେ। ତ ସାଙ୍ଗମାନେ, କେଉଁ କେଉଁ ଜିଲ୍ଲା ପାଇଁ ଆସିଛି ସେ ବିଷୟରେ ଆଜି ଆମେ ଆଲୋଚନା କରିନେବା। ତ ସାଙ୍ଗମାନେ, ଯାହା ଯାହାର ଅଣ୍ଡର ପ୍ରୋସେସ୍ ରହିଛି, ଯାହା ଯାହାର ପେଣ୍ଡିଂ ରହିଛି, ଯାହା ଯାହା ବାୟୋମେଟ୍ରିକ୍ ଅଛି, ସେମାନେ କିଛି ବ୍ୟସ୍ତ ହୁଅନ୍ତୁନି। ଅତି ଶୀଘ୍ର ତାଙ୍କର ବର୍ତ୍ତମାନ ସଲ୍ଭ ହେବାକୁ ଯାଉଛି। କ'ଣ ସବୁ ଡିଟେଲ୍ସ ରହିଛି ବନ୍ଧୁମାନେ, ଆଜିର ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛନ୍ତି, ଏବେ ଯେ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଜେଇ ଅଲ୍ କରିଦିଅନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏହି ସୁଭଦ୍ରା ଯୋଜନା କେହି ସମସ୍ତଙ୍କର ଗୋଟେ ଦ୍ୱନ୍ଦ୍ୱ ରହିଛି, ସମସ୍ତଙ୍କର ଗୋଟେ ଡାଉଟ୍ ରହିଛି, ଯେଉଁଟାକି ଆମ ପୂର୍ବରୁ ଭିଡ଼ିଓରେ ଆପଣମାନେ କମେଣ୍ଟ କରୁଥିଲେ ଯେ ଆମର OPT out successful ହେଇଯାଇଛି, ଆମର ବର୍ତ୍ତମାନ ସ୍ୱୀକୃତି ସ୍ଥିତିରେ ବର୍ତ୍ତମାନ ଦେଖନ୍ତୁ ଆମର ଅଣ୍ଡର ରହିଛି। କେଉଁ ମାଆମାନେ କହୁଛନ୍ତି ଯେ ତାଙ୍କର ବର୍ତ୍ତମାନ ଦେଖନ୍ତୁ ସେ ଜାଗାରେ ବ୍ଲାଙ୍କ ରହିଛି, ଆମର ଫିଲ୍ଡ ଭେରିଫିକେସନ୍ ହେଲା ପରେ ମଧ୍ୟ ଆମର ଅଣ୍ଡର ପ୍ରୋସେସ୍ ଦେଖାଯାଉଛି। ତ ସେମାନଙ୍କୁ ମୁଁ ଗୋଟିଏ କଥା କହିବି, ସେମାନେ କିଛି ବ୍ୟସ୍ତ ହୁଅନ୍ତୁନି। ସେଇଟା ତ ଆମ ହାତରେ ନାହିଁ, ସେଇଟା ସରକାରଙ୍କ ହାତରେ ଅଛି। ତ ସାଙ୍ଗମାନେ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଯାହା ଯାହାର ବର୍ତ୍ତମାନ ଦେଖନ୍ତୁ eKYC ତାଙ୍କର କମ୍ପ୍ଲିଟ୍ ହେଇଛି ଏବଂ ଯେଉଁ ମାଆମାନଙ୍କର ଦେଖନ୍ତୁ eKYC ପ୍ରକାର ଦେଖନ୍ତୁ ବାୟୋମେଟ୍ରିକ୍ ଅଛି କିମ୍ବା OTP ରହିଛି ଏବଂ ସ୍ୱୀକୃତି ସ୍ଥିତିରେ ଯଦି ତାଙ୍କର ଅଣ୍ଡର ପ୍ରୋସେସ୍, ସେମାନେ ବ୍ୟସ୍ତ ହେବାର କିଛି ଦରକାର ନାହିଁ। କାହିଁକି ନା ଦେଖନ୍ତୁ, 25 ଡିସେମ୍ବରରେ ସରକାର ଦେଖନ୍ତୁ ଘୋଷଣା କରିଛନ୍ତି ଯେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ଯାଉଛନ୍ତି। ତ ଦିନେ ଦୁଇ ଦିନ ପୂର୍ବରୁ ତାଙ୍କର ଷ୍ଟାଟସ୍ଟା ଅପଗ୍ରେଡ଼ ହେଇଯିବ ସାଙ୍ଗମାନେ, ଅପଡ଼େଟ୍ଟା ହେଇଯିବ। ତ ସେଟା ଦେଖନ୍ତୁ ତାଙ୍କର ଆପ୍ରୁଭ୍ଟା ଶୋ କରିବ। ତ ସେମାନଙ୍କୁ ମୁଁ ଗୋଟେ କଥା କହିବି, ସେମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ନୂଆ ଲିଷ୍ଟ ତ ବର୍ତ୍ତମାନ ଆସିବାକୁ ଯାଉଛି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ତୁମକୁ ମୁଁ ଦେଖାଇ ଦେଉଛି। ଯେଉଁ ମାଆମାନଙ୍କର ଦେଖନ୍ତୁ ଷ୍ଟାଟସ୍ ଚେକ୍ କରିଲା ବେଳେ ଦେଖନ୍ତୁ ତାଙ୍କର କମ୍ପ୍ଲିଟ୍ ରହୁଛି, ବାୟୋମେଟ୍ରିକ୍ ରହୁଛି ଏବଂ ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। କାହିଁକିନା ଦେଖନ୍ତୁ, 25 ଡିସେମ୍ବରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଆପଣଙ୍କୁ ମିଳିବାକୁ ଯାଉଛି। ତ ଦେଖନ୍ତୁ, ଯାହା ଯାହାର ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଥିଲା, ତାହାକୁ ମଧ୍ୟ ଟଙ୍କା ମିଳିସାରିଛି। ତ ଆମେ ସେଥିରୁ ନିଶ୍ଚିତ ହେଇଯିବା ଯେ ସେଇ ଟଙ୍କାଟା ଆମକୁ ମଧ୍ୟ ମିଳିବ। ତ ସେଇଟା ତ ଆମେ ଜାଣିବାନି, ସେଇଟା ସରକାର କାହାକୁ ଦେବେ କାହାକୁ ନାହିଁ, ସେ କଥା ତ ବର୍ତ୍ତମାନ ଠିକ୍ସେ ଜଣାପଡ଼ୁନି। କାହିଁକିନା ବର୍ତ୍ତମାନ ଦେଖନ୍ତୁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦେଖନ୍ତୁ ବାରମ୍ବାର ତାଙ୍କର ତ୍ରୁଟି ରହୁଛି। କେତେବେଳେ OTP problem ରହୁଛି ତ କେତେବେଳେ ଷ୍ଟାଟସ୍ ଚେକ୍ କରିହେଉନି। ତ ସାଙ୍ଗମାନେ ଦେଖନ୍ତୁ, ସେଇଟା ସରକାର ତରଫରୁ ସବୁ ବର୍ତ୍ତମାନ ଦେଖନ୍ତୁ, ନୂଆ ଲିଷ୍ଟ ଚେକ୍ କଲାବେଳେ ଦେଖନ୍ତୁ କେଉଁ କେଉଁ ଜିଲ୍ଲା ପାଇଁ ଆସିଛି ତ କେଉଁ କେଉଁ ଜିଲ୍ଲା ପାଇଁ ଆସିନି। ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖନ୍ତୁ ଆମ ଜିଲ୍ଲାରେ ଯଦି ସର୍ଚ୍ଚ କରିବା, ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ସେ PDFଟା ଡାଉନଲୋଡ଼ ହେଉନାହିଁ, not file ଲେଖୁଛି, not file font ଲେଖୁଛି। ତ ଚାଲନ୍ତୁ ସାଙ୍ଗମାନେ, ତୁମକୁ ମୁଁ ଲାଇଭ୍ ଦେଖେଇ। ଯେଉଁ ମାଆମାନଙ୍କର ଦେଖନ୍ତୁ ନୂଆ ଲିଷ୍ଟ ଚେକ୍ କରିବାକୁ ଚାହୁଁଥିଲେ, ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ ୱେବସାଇଟ୍କୁ ଦେଖି ଦେଖନ୍ତୁ, ରାଇଟ୍ ସାଇଡ଼୍ ଯେଉଁଟା ଆବେଦନ ସ୍ଥିତି ଅଧିକାରୀଙ୍କ ଲଗ୍ଇନ୍ ଅଛି, ଦେଖନ୍ତୁ ଏଠାରେ ମଧ୍ୟ ଆପଣ ନିଜ ନିଜର ଷ୍ଟାଟସ୍ ଜାଣିପାରିବେ। ତାପରେ ଦେଖନ୍ତୁ ତଳକୁ ତଳ କଲେ ଦେଖନ୍ତୁ ସାଙ୍ଗମାନେ, ସ୍କ୍ରଲ୍ କଲେ ଏଇଠି ଦେଖନ୍ତୁ ହିତାଧିକାରୀଙ୍କ ତାଲିକାରେ ଯେଉଁଟା ଦେଖିପାରୁଥିବେ ହିତାଧିକାରୀ ତାଲିକା ରହିଛି। ଏଠାରେ ଆମେ ଦେଖନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, ଏମିତି ନୂଆ ପେଜଟା ଓପନ୍ ହେଇଯିବ, ଯେଉଁଟାକି ଆମ ଡିଟେଲ୍ସ ସବୁ ଦିଆହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏଠାରେ ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ଲେଖାହେଇଛି, ଆପଣ ଯଦି ଓଡ଼ିଆରେ ଚାହୁଁଥିଲେ ଓଡ଼ିଆ କରିପାରିବେ ସବୁ। ତାପରେ ଦେଖନ୍ତୁ ଇଂରାଜୀ କରିଲେ ଇଂରାଜୀରେ ମଧ୍ୟ ଦେଖିପାରିବେ। ଏଠାରେ ଦେଖନ୍ତୁ ହିତାଧିକାରୀ ତାଲିକା ରହିଛି, ଯେଉଁଟାକି ବେନିଫିସିଆରୀ ଲିଷ୍ଟ ଅଛି। ତାପରେ ଦେଖନ୍ତୁ ନୂଆ ଅପସନ୍ଟା ଆସିଛି, ଅସ୍ଥାୟୀ ହିତାଧିକାରୀ ତାଲିକା। ତ ସାଙ୍ଗମାନେ, ଯାହା ଯାହା ନାମ କଟିଯାଇଛି ଏଠାରେ ମଧ୍ୟ ଆମେ ଜାଣିପାରିବା। ତ ଦେଖନ୍ତୁ ଏଠାରେ ରହିଛି ସାଙ୍ଗମାନେ, ନିଜ ନିଜର ଜିଲ୍ଲା ଏଟା ଦେବାକୁ ପଡ଼ିବ, ବ୍ଲକ, ତାପରେ ଦେଖନ୍ତୁ ଗ୍ରାମ ପଞ୍ଚାୟତ, ୱାର୍ଡ଼ ଦେବାକୁ ପଡ଼ିବ। ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ ଜିଲ୍ଲା, ଦେଖନ୍ତୁ ଆମେ ଅନୁଗୁଳ ସର୍ଚ୍ଚ କରିଦେବା। ତାପରେ ବ୍ଲକ ଦେଖନ୍ତୁ, ବ୍ଲକ ଆଠମଲ୍ଲିକ କରିଦେବା। ତାପରେ ଦେଖନ୍ତୁ ଗ୍ରାମ ପଞ୍ଚାୟତ ଗୋଟେ ସିଲେକ୍ସନ୍ କରିଦେବା। ତାପରେ ଦେଖନ୍ତୁ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ ପୁଣି ତଳକୁ କରିଦେବ। ଏଠାରେ ଦେଖନ୍ତୁ ଯେଉଁଟାକି ଦିଆହେଇଛି ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ତ ନାମ ବି ଦେଖନ୍ତୁ ବ୍ଲାଙ୍କ ରହିଛି ବର୍ତ୍ତମାନ, ତାରିଖ ମଧ୍ୟ ବ୍ଲାଙ୍କ ରହିଛି। ତାପରେ ଦେଖନ୍ତୁ ଅସ୍ଥାୟୀ ଯୋଗ୍ୟ ତାଲିକା ମଧ୍ୟ ଦେଖନ୍ତୁ ବ୍ଲାଙ୍କ ରହିଛି ଏବଂ ଅସ୍ଥାୟୀ ଅଯୋଗ୍ୟ ତାଲିକା ମଧ୍ୟ ବ୍ଲାଙ୍କ ରହିଛି, ଯେଉଁଟାକି ସରକାର ତରଫରୁ ବର୍ତ୍ତମାନ ଦେଖନ୍ତୁ ଏଠାରେ PDFଟା ଡାଉନଲୋଡ଼ ହେଉଥିଲା ସାଙ୍ଗମାନେ। PDF ଅପସନ୍ଟା ବର୍ତ୍ତମାନ ଅପଡ଼େଟ୍ ଦେଇନାହାନ୍ତି, ସେଥିପାଇଁ କିଛି ଏଠାରେ ଶୋ କରୁନି। ଯଦି ଶୋ କରିଗଲେ ଦେଖନ୍ତୁ, କାହିଁକିନା 25 ଡିସେମ୍ବର ପୂର୍ବରୁ ଏଠାରେ ଦେଖନ୍ତୁ PDFଟା ଶୋ କରିବ, ତାହେଲେ ଆମେ ଏଇଟା ଡାଉନଲୋଡ଼ କରିପାରିବା। ଏଇଟା କେବଳ ଦେଖନ୍ତୁ ଆମେ ଅସ୍ଥାୟୀ ହିତାଧିକାରୀ ତାଲିକା ଦେଖିବାକୁ ଗଲାବେଳେ ଦେଖନ୍ତୁ ଏମିତି ଶୋ କରୁଛି, ଯେଉଁଟାକି ଦେଖିପାରୁଥିବେ ଏଠାରେ ସବୁ ବ୍ଲାଙ୍କ ରହିଛି। କୌଣସି PDFଟା ଏଠାରେ ବର୍ତ୍ତମାନ ଅପଡ଼େଟ୍ ହେଇନି। ସରକାର ତରଫରୁ ଯେତେବେଳେ ଅପଡ଼େଟ୍ଟା ହେଇଯିବ ସାଙ୍ଗମାନେ, 2-4 ଦିନ ଆଗରୁ ହେଇଗଲେ ଆମେ ଏଠାରେ ସବୁ PDF ନିଜ ଜିଲ୍ଲାର, ନିଜ ବ୍ଲକ, ନିଜ ଗାଁର ସବୁ ଦେଖିପାରିବା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ହିତାଧିକାରୀ ତାଲିକା କ୍ଲିକ୍ କରିବା, ଦେଖନ୍ତୁ ଏଠାରେ ପୁଣି ଥରେ ଦେଖନ୍ତୁ ଗୋଟେ ଜିଲ୍ଲା ଦେଇଦେବ।
ଜିଲ୍ଲା। ତାପରେ ଦେଖନ୍ତୁ, ଗୋଟିଏ ବ୍ଲକ ନାମ ଦେଇଦେବ, ନିଜ ନିଜ ବ୍ଲକ ନାମ, ନିଜ ନିଜ ଗ୍ରାମ ପଞ୍ଚାୟତ ନାମ ତାପରେ ଦେଇଦେବ। ତାପରେ ଦେଖନ୍ତୁ, ଏଠାରେ କ୍ଲିକ୍ କରିଲା ପରେ ତା ସାଙ୍ଗମାନେ, ଏଠାରେ ଦେଖନ୍ତୁ ପିଡିଏଫ୍ଟା ଆସୁଛି, ଯେଉଁଟା ହିତାଧିକାରୀ ତାଲିକାର ପିଡିଏଫ୍ଟା ଆସୁଛି। ଦେଖନ୍ତୁ, ଅନୁମୋଦିତ ତାଲିକା ରହିଛି, ତାର ପ୍ରତ୍ୟାଖ୍ୟାନ ତାଲିକା ରହିଛି, ଯେଉଁଟାକି ଯିଏ ଯିଏ ରିଜେକ୍ଟ ହେଇଥିଲେ, ଏଠାରେ ନାଁ ବହୁତ ଥିଲା, ଯାହା ଯାହାର ବର୍ତ୍ତମାନ ପାଇବେ ତାଙ୍କର ନାମ ଏଠି ଆସିବ। ଚାଲନ୍ତୁ ତା ସାଙ୍ଗମାନେ, ଚେକ୍ କରିବା ପିଡିଏଫ୍ଟା। ଦେଖନ୍ତୁ, ପିଡିଏଫ୍କୁ ଚେକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଟା ଦେଖନ୍ତୁ, ଫାଇଲ୍ not ଫାଉଣ୍ଡଟା ଲେଖା ଆସୁଛି। ତ ଏଇଟା ବର୍ତ୍ତମାନ ଦେଖନ୍ତୁ, ସରକାର ତରଫରୁ କ'ଣ କରାହେଇଛି ତ ଆମେ ଜାଣିପାରିବାନି। ବର୍ତ୍ତମାନ ପିଡିଏଫ୍ ବି ଡାଉନଲୋଡ଼ ହେଇପାରୁନି। ପୂର୍ବରୁ ଯେଉଁ ଆମେ ପିଡିଏଫ୍ ଡାଉନଲୋଡ଼ କରି ଦେଖୁଥିଲା, ନିଜ ନାମ ଆମେ ଚେକ୍ କଲା ପରେ ଯେଉଁ ଦେଖିପାରୁଥିଲା ସାଙ୍ଗମାନେ, ସେଇଟା ଯେଉଁମାନେ ପଇସା ପାଇବେ, ଯେଉଁ ପାଇସାରିଥିଲେ, ସେମାନଙ୍କ ନାମ ଶୋ କରୁଥିଲା। ତ ଦେଖନ୍ତୁ, ବର୍ତ୍ତମାନ ପିଡିଏଫ୍ଟା ଡାଉନଲୋଡ଼ କଲାବେଳେ ଦେଖନ୍ତୁ ସାଙ୍ଗମାନେ, ଫାଇଲ୍ not ଫାଉଣ୍ଡ ଲେଖୁଛି। ଦେଖନ୍ତୁ, ପୁଣି ଥରେ ତ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରତ୍ୟାଖ୍ୟାନ ତାଲିକା କଲାବେଳେ ଦେଖନ୍ତୁ ସାଙ୍ଗମାନେ, ଫାଇଲ୍ not ଫାଉଣ୍ଡଟା ଆସୁଛି, ଆପଣ ଦେଖିପାରୁଥିବେ, ଫାଇଲ୍ not ଫାଉଣ୍ଡ ଲେଖୁଛି। ତ ସାଙ୍ଗମାନେ, କାହିଁକି ସେଇଟା ତ ଆମେ ଜାଣିପାରୁନୁ। ସେଇଟା ଗୋଟିଏ କଥା ତ ମୁଁ କହିବା ଚାହୁଁଛି ସାଙ୍ଗମାନେ, ଯେହେତୁ 25 ଡିସେମ୍ବର ପୂର୍ବରୁ ଦେଖନ୍ତୁ, ଯେଉଁ ନୂଆ ନୂଆ ମାଆମାନେ ପୁଣି ଥରେ 5000 ଟଙ୍କା ଯାଏଁ ପାଇବେ, ସେମାନଙ୍କ ନାଁ ଏଠାରେ ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଲେ ସେ ପିଡିଏଫ୍ଟା ପୁଣି ଥରେ ନୂଆ କରି ଡାଉନଲୋଡ଼ ହେବ ସାଙ୍ଗମାନେ, ଯାହାକି ଏଇଟା ଆମ ପାଇଁ ଗୋଟେ ଖୁସି ଖବର। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ବିଷୟରେ ଆମ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ତମେମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟା ଦେଖୁଥିଲେ, ନିଜ ନିଜ ଜିଲ୍ଲା ନାମ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦିଅନ୍ତୁ। ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରନ୍ତୁ। ଭାଇମାନେ, ଖାଲି ଭିଡ଼ିଓ ଦେଖୁଛନ୍ତି, ଗୋଟିଏ ଲାଇକ୍ ବି କରୁନାହାନ୍ତି ଆପଣମାନେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ପାଇଁ ଆମେ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ନେଇକି ଆସୁଛୁ।